ଆପଣ ଦେଖୁଛନ୍ତି, ଜୟପୁରର ପାଲିଗୁଡ଼ା ପାଖରେ ମୁଁ ଠିଆ ହେଇଛି। ଏଇଟା ହେଉଛି ଗୋଟେ ଗୋଶାଳା। ଆଜି କୋରାପୁଟରୁ ପାଖାପାଖି 4ଟା କଣ୍ଟେନରରେ 200ଟା ଗାଈ ଯେତେବେଳେ ଆନ୍ଧ୍ରାକୁ ଚାଲାଣ ହେଉଥିଲା, କୋରାପୁଟ ପୋଲିସ ସେ ଗାଈ ଗୁଡ଼ିକ ଧରି ଜୟପୁରର ପାଲିଗୁଡ଼ା ଗୋଶାଳାକୁ ପଠେଇଛି। ଆପଣ ଦେଖିପାରୁଥିବେ, ମୋ ପଛରେ 210 ଗାଈ, ଷଣ୍ଢ, ବଳଦ, ବାଛୁରୀ ମିଶି ପାଖାପାଖି 210 ଜଣ। ଭାବନ୍ତୁ, କୋ କୋ ପରିମାଣରେ କୋରାପୁଟ ଜିଲ୍ଲାରୁ ଆପଣଙ୍କର ଗାଈ ଚାଲାଣ ହେଉଛି ଆଉ ବଡ଼ ବଡ଼ ଅଧିକାରୀମାନେ ନୀରବ ଦ୍ରଷ୍ଟା ହେଇ ବସିଛନ୍ତି। କିଛି ସମାଜସେବୀ ଆଉ କିଛି ମାନେ ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ ବୋଧେ ହୁଏ ଅଫିସର ଆଉ ଗାଈ ଚାଲାଣ ବା ଯେଉଁ ଦଲାଲ ମାନେ ଅଛନ୍ତି, ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହିଛି ବୋଧେ। କାହାର ଭାଗ କେତେ, ଯେତେବେଳେ ଭାଗ ଛିଡ଼ୁନି ସେତେବେଳେ ବୋଧେ ପୋଲିସକୁ ଇନଫର୍ମେସନ କରିକିରି ଏସବୁ ଜିନିଷ ଜଣା ହେଉଛି। ପ୍ରକୃତରେ ସମସ୍ୟାଟି କ'ଣ? ଏ ଯୋଉ ଗାଈ ଚାଲାଣ ହେଉଛି, ଆର ରାକେଟ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ପ୍ରଶାସନ ଆର ରାଣୀ ମହୁମାଛିକୁ କେବେ ଧରିବ? କୋରାପୁଟ ଜିଲ୍ଲାରୁ ଗୋ ଚାଲାଣ କେବେ ବନ୍ଦ ହେବ? ତାହା ଆଗାମୀ ଦିନରେ ଦେଖିବାକୁ ରହିଲା। ମୁଁ ତୁଳସୀ ବେହେରା, ONI news, Jaipur. Main ସବୁ ତମେ ତ ସବୁ ଗାଈ ଏମିତି ବେପାର କରୁଛ ସବୁ।
ଇଏ ନା। କହିବ ନା, କାଲି ତ ପୁରୀ ଆଜି ମଙ୍ଗଳବାର।
ଜୟପୁରକୁ କେତେ ଜଣ ମିଶିକି, ଜୟପୁର କେତେ ଜଣ ମିଶିକି ନାଚ କରିଦେଲେ। ଏଇ।
ପାଣି
ପାଣି।
ପୁରା।
କେତେଟା ଗାଈ ଆଜ୍ଞା?
ହଁ, ଆଜି 210ଟା।
210ଟା?
ଆଜି, ହଁ। 4 ଦିନ ତଳେ 35ଟା।
ଫାଉଣ୍ଡର ଚେୟାରମ୍ୟାନ୍ ସିଏ।
କେତେଟା ଗାଈ ଧରା ପଡ଼ିଲା ଆଜ୍ଞା?
210 ଆଜି ଆସିବେ।
210 କଣ୍ଟେନର, 4ଟା କଣ୍ଟେନର କି?
4ଟା କଣ୍ଟେନର। ତା ଆଗରୁ ଗୋଟେ କଣ୍ଟେନର ଆସିଥିଲା 35।
ହେଲେ ଗାଈ ଯାଉଛି କୁଆଡ଼େ ଯାକ?
ଗାଈ ଆନ୍ଧ୍ରରେ ଚାଲାଣ କରୁଛନ୍ତି।
ନାଇଁ, ଆପଣ ନାଇଁ, ଗାଡ଼ି ରହିଲା ପରେ ଗାଡ଼ି ଯାକ କ'ଣ କରୁଛନ୍ତି ଆପଣମାନେ?
କୋଉଠି ବାହାରକୁ ଚାଲାଣ କରୁଛନ୍ତି। ହେଁ?
କ'ଣ କରୁଛନ୍ତି ଗାଈ ଯାକ ରହିଲା ପରେ?
ଗାଈ ସେବା କରିବାକୁ ପଡୁଛି, ଇଆଡ଼ୁ ସିଆଡ଼ୁ ଭିକ ମାଗିକିରି ଲୋକଙ୍କୁ। ଆଉ ସରକାର ତ ଏବେ ଯାଇ ଦଉନାହିଁ ପଇସା।
କେତେ ଜଣ ଆରେଷ୍ଟ ହେଇଛନ୍ତି କ'ଣ?
ଆରେଷ୍ଟ କ'ଣ ହେଇଛନ୍ତି ଜାଣିଛୁ? ଆମେ ଶୁଣିବାକୁ ପାଇଲୁ ନବରଙ୍ଗପୁର କାହାକୁ ଗୋଟେ ଆରେଷ୍ଟ କରିଛନ୍ତି ବୋଲି। ନବରଙ୍ଗପୁର ଯାଇକି ମେନ୍ କାର୍ପେଟ ଦ୍ୱାରା ଶୁଣିବାକୁ ପାଇଛୁ, କିଏ
ହେଲେ ଗାଈ ଯାକ କୁଆଡ଼େ ଯାଉଥିଲା, କୁଆଡ଼ୁ କୁଆଡ଼େ ଏଇଟା?
କୋରାପୁଟରୁ ତ ଧରୁଛନ୍ତି, ପୋଲିସ ଆଣିକି ଛାଡ଼ିଲେ ଏଇଠି।
କୋରାପୁଟ ପୋଲିସ ଧରୁଛନ୍ତି କି? ଆପଣ ଟିକେ କହିବେ ଟିକେ କ୍ୟାମେରାରେ।
ରଜନ ଭାଇ, ରଜନ ଭାଇ।